ଟଙ୍କା ଦିଅ ଘର ନିଅ, ଏହି ଭିଡିଓ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେଉଛି। ଏଭଳି ଘଟଣା ଘଟିଛି ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ା ନିର୍ବାଚନ ମଣ୍ଡଳୀର ଅନେକ ବିବାଦରେ ଛନ୍ଦି ହୋଇପଡ଼ିଥିବା ବିଧାୟକ ସମୀର ରଞ୍ଜନ ଦାସଙ୍କ ନିର୍ବାଚନ ମଣ୍ଡଳୀରେ। ତେବେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଧଲେଶ୍ୱର ପଞ୍ଚାୟତରେ ଶାସକ ଦଳର ଜଣେ ବରିଷ୍ଠ ନେତାଙ୍କର ଏହି ଭିଡିଓ ଭାଇରାଲ ହେବା ଲାଗିଛି। ହାତରେ ହିତାଧିକାରୀଙ୍କ ତାଲିକା ଧରି ଗାଁ ଗାଁ ବୁଲୁଥିବା ଭିଜୁଆଲ ଭାଇରାଲ ହେବା ଲାଗିଥିବା ବେଳେ ଫୋନରେ ଧଲେଶ୍ୱର ପଞ୍ଚାୟତର ବିଜେଡି ନେତା ତଥା ସେବା ସମବାୟ ସଭାପତି ଦୁଃଖୀଶ୍ୟାମ ମଲ୍ଲିକ ଧଲେଶ୍ୱର ପଞ୍ଚାୟତର ବାସନ୍ତୀ ମଲ୍ଲିକଙ୍କୁ 40,000 ଟଙ୍କା ଲାଞ୍ଚ ମାଗୁଥିବାର ଭାଇରାଲ ଅଡିଓ ଏବଂ ଭିଡିଓ ଏବେ ଭାଇରାଲ ହେବା ଲାଗିଛି।
ତମ ନାଁ କ'ଣ?
ବାସନ୍ତୀ ମଲ୍ଲିକ ଆଜ୍ଞା। ମୋର ଘର ଖଣ୍ଡେ ନାହିଁ। ଫନି ବାତ୍ୟା ବେଳେ ଚାଳିଆ ଖଣ୍ଡେ ଥିଲା, ଭାଙ୍ଗି ଯାଇଛି, ଝାଟି ମାଟି କାନ୍ଥ ଆଜ୍ଞା। ଆଉ ମୁଁ କ'ଣ କରିବି? ଆଉ ଘର ଖଣ୍ଡେ ମୋର 85,000 ମିଳିଛି, ସେଥିରେ ଘର କରିପାରୁନି। ଆଉ ଦୁଃଖୀ ଶ୍ୟାମ ମଲ୍ଲିକ ମୋତେ କହୁଛି 40,000 ଟଙ୍କା ଦିଅନ୍ତୁ। ମୁଁ ଯଦି ତାଙ୍କୁ ଦେଇଦିଏ, ମୁଁ ଘର ବଖରାଟା କେମିତି କରିବି କାହିଁକି? ଆପଣଙ୍କୁ ଏତିକି ଅନୁରୋଧ ମୋ ବି ଆଉ ବଖରାଟା ଘର ମୋ ବି କରିଦିଅନ୍ତୁ। ସେତିକି ଟଙ୍କାରେ ତ ଘର କରିପାରିବିନି।
ଆପଣ ଗାଁ ନା?
ଗାଁ ନାଁ ଉହାଙ୍ଗ, ଧଳେଶ୍ୱର ପଞ୍ଚାୟତ ଆମର।
ନିମାପଡ଼ା ବ୍ଲକ।
ନିମାପଡ଼ା ବ୍ଲକ। ମୋର ବାସନ୍ତୀ ମଲ୍ଲିକ ମୋ ନାଁ ଆଜ୍ଞା। ମୋ ସ୍ୱାମୀ ନାହାନ୍ତି, ମୃତ୍ୟୁ ଏଇ ମିଟୁ ମଲ୍ଲିକ। ଆଉ କ'ଣ ସେଥିରେ ଘରଟିଏ କେମିତି କରିବେ? ତମେ ଏତେ ପଇସା ମୋତେ ମାଗୁଛ, ମୁଁ କେମିତି ଦେଇପାରିବି? କୋଉଠି କହିଲା ଆଗେ? ସେଥିରେ କେମିତି ଘରଟା ହବ ଚିନ୍ତା କରିବ ନା ଆଉ। ହୁଁ।
ଆମେ ତ
ଆଉ କ'ଣ ଗୋଟେ କହୁନ ତମେ।
ଆରେ ମୁଁ ତାଙ୍କ ଯାହା କଥା ହେଇକି ଅଛି ନା, ଇଏ ତ ଗୋଟେ 4 ବର୍ଷ ହେଇଗଲା, ସେ ଫେରି ଥିଲା। ମୁଁ ତାଙ୍କର କଥା ହେଇକିରି କଲି, ଏଇଆ ନେବେ, ଏଇଆ କଥା ବୋଲି କହିକି କଲା କରାହେଲା। ଏଥିରେ କଣ କଥା ଅଛି?
ନାଇଁ ଯେ, ହେଲେ ଏତେ ପଇସା ଦେଖୁଛ, ସେ କୋଉ ପଇସା କେହି ଯେ ସେଥିରେ କଣ ଘରଟା ହେଇପାରିବ କହିଲା ଆଗେ? ଏତେ ପଇସା ଗୋଟେ ଦେଇପାରିବି ମୁଁ? କୋଉ ଭଳିଆ ଅବସ୍ଥା, ହଁ ଯେ, ମୁଁ କୋଉ ଭଳିଆ ଅବସ୍ଥାରେ ଅଛି ତମେ ଜାଣିଛ ଟି? ସେଠିକି ମୋ ପାଖରେ ଅଛ ନା ସବୁ ଦେଖୁଛ। ଆଉ କ'ଣ ଗୋଟେ କୁହ, କ'ଣ କରିବା ଯାଇକି?
ହଉ, ମୁଁ କାଟିକି ଫୋନ କରୁଛି ଏଇଟା।
ହଁ।
ଆରେ ଶୁଣ, ସେ ଜିନିଷ ଟୋଟାଲ ହବାର ହିଁ ନଥିଲା ତମର।
ହଁ।
ତାକୁ ଗଲା ବୋଲା କରିକି ଦେଖୁଥିଲି, ଆଗ ବାଟରେ ଯିପାରିବି, ଗରିବ ଗୋଟେ ଆସିକି ଘର କଥା ବୁଝିଲା।
ହଁ।
ଏଇଟା ତ ଇନ୍ଦିରା ଆବାସ ନୁହଁ, ଏଇଟା ଗୋଟେ ସହାୟତା ରାଶି।
ହଁ।
ବୁଝିଲ ନା?
ହଁ।
ସେଟାକୁ ପଇସା ତମର 4 ବର୍ଷ ହେଇପାରିଲା।
ହଁ।
ତାକୁ ଆଇନ ଲାଗି କରାହେଲା।
ହଁ।
ପଞ୍ଚାୟତରେ କହିଲ ତମେ, ହଁ ଏଇଆ ଦବ ବୋଲି, ମୁଁ ସେ ତାଙ୍କ ଏଇ କଥା ହିଁ କଲି।
ହଁ।
ଆଉ ତମେ ଯଦି ଏଇନା କହିବ ଏତେ କଣ ବୋଲି, ମୁଁ କଣ କିଛି କହିପାରିବି?
ନାଇଁ ଯେ, ଏତେ ଟଙ୍କା କୋଉଠି ଦେଇହବ ଯାଇକି କହିଲ? 40,000 କହିଲ, ପୁଣି 40,000 35,000 କହିଲ। ତମେ ନିଜେ ଚିନ୍ତା କରୁଛ, ଦେଖୁଛ ମୁଁ କୋଉ ଅବସ୍ଥାରେ ତମରି ପାଖରେ ଅଛି ନା ନାଇଁ?
ଆରେ ହଁ, ସେଇ କଥା ତମେ କହିଲ ବୋଲି ମୁଁ ହଁ ବୋଲି କଲି।
କହିଲେ ତମେ ମତେ କହିଲ ବୋଲି ନା, ମୁଁ ଆଉ କ'ଣ କରିବି କହୁନ? ମୋର ଆଉ କ'ଣ ଉପାୟ? ମୁଁ ତ ସେଇ ଫାଷ୍ଟରୁ ତମକୁ ନାଇଁ କରିଥିଲି, ଏତେ ପଇସା ଦେଇପାରିବିନି ବୋଲି।
କୋଉଠି କହିଛ?
ଏ ଯୋଉଟା ହଁ, ତମେ ବା କହିଲ ମତେ, ମୁଁ ନା ସେଇଠି ସେଇ କଥା କହିଲି।
ପ୍ରଶ୍ନ ଜାଣିଲି। କୋଉଠି କହିଲ?
ଆଉ ଏଇଠି କହିଲିନି?
କୋଉଠି ତମେ?
ରାତିରେ ଯୋଉ କାଲି ରାତିରେ ଯୋଉ ଫୋନ କରିଥିଲ, ମୁଁ କହିଲିନି?
ଏ ଶୁଣ ଶୁଣ, ତମେ ଏବେ କଣ କହୁଛ କହିଲ?
ନାଇଁ, ମୁଁ ଆଉ କଣ କହିବି ତମକୁ?
ତାର କହିବାର ମୁଁ ତାର କଥା ହେଇକି ଅଛି। ତମଠୁ କଣ ମୁଁ କଣ ଇଏ କରିବି ନା ମୋର କଣ ବ୍ୟକ୍ତିଗତ, ମୋର କଣ ତମଠୁ ଅଧିକା ନେବାର ଅଛି ନା ମୁଁ ତମଠୁ କଣ ମୁଁ ତମକୁ କହିଦେଲି ମତେ 5,000 ବୋଲି?
ନାଇଁ ନାଇଁ, ତମେ ତ ଜାଣିଛ ମୋର କଣ ଅଛି, ମୁଁ କୋଉଠି ତମକୁ ଦେଇପାରିବି ଯେ ତମେ ମତେ ଏମିତି କହୁଛ ୟା।
ଇଏ ଅଧା ଅଧା କୁହନ୍ତି। ମୁଁ ତାକୁ ସେଠୁ କହିଲି, ନାଇଁ ତମେ 50 ରଖ, ତାଙ୍କୁ 35 ଦେଇଦିଅ, ବାସ୍। ତାଙ୍କ ପାଖରେ ତମେ ପାଇଗଲେ ଗୋଟେ ସହଜ ଗଲା କାମ ସରିଲା। ତମେ କଣ ପାଇବ ବୋଲି ଆଶା ଥିଲା ନା କଣ ସୁଯୋଗ ନା ବାଟ କରିଦେଲେ। କହିଲେ ହଁ, ଆମର ଲୋକ ତ ପାଇଯାଆନ୍ତୁ, ବଖରା ହେଲେ କରିଦେବ। ନହେଲେ ଏଇ କଥା କଣ ଆଉ କାହା ପାଇଁ କରୁଛୁ? ମୁଁ କାହା ପାଇଁ ବି ହେଇପାରିବ, ପଞ୍ଚାୟତରେ ଗୋଟିଏ ଲୋକ ତମେ।
ହଁ।
ଆଉ କାହା ପାଇଁ କି ମୁଁ ଜମା କହିନି।
ନାଇଁ, ହଉ, ତମେ କହୁନ କେତେ ନବ ଯାଇକି କହୁନ।
35 ତ କହିଲେ, ତମେ ଆଉ ମତେ କଣ କହୁଛ ପୁଣି? ଆଉ ମୁଁ ଯାହା ତମ ବିଚାର କରିବ, ମୁଁ କଣ କହିବି?
ନାଇଁ, ମୁଁ ଏତେ ଟଙ୍କା ସାନ ଦେଇପାରିବିନି ବା।
ଛାଡ଼, ଶୁଣ, ତମେ ଯାହା ମତେ କରୁଛ କର, 30 ଟା ବି ଦିଅ, ମୁଁ ତାଙ୍କୁ ଦେଇଦିଏ। ମୋର ଯାହା ହେଲା ହେଲା, ମୋର ଟଙ୍କା ଟିକେ ଦରକାର।
ହଁ, 30,000 ପୁଣି କହିଲ ନା?
ନା, ଆଉ କଣ ଇଏ କଣ ତମେ ଭାବୁଛ? ହଁ, ତମେ କଣ ତମ
ନାଇଁ, ଟିକେ ମୋ ପାଇଁ ଟିକେ ବିଚାର କର ତମେ।
ନା ନା, ଆଉ କିଛି କହିପାରିବିନି ହେଲା ତମେ
ହଁ, ତମେ ତ ଜାଣୁଛ ନା ନାଇଁ, ଆଗକୁ କେତେ କାମ ପୁଣି ଥବ, ତମେ ତ ପୁଣି ବୁଝାବୁଝି କରି କରିବ ନା ନାଇଁ?
ଏତେ ଗୁଡ଼ା କଥା ତମେ ଠିକ ନୁହଁ। ମୁଁ ତମେ ପଇସା ଯାହା କରିବ, ମୁଁ ଆଉ କଣ ସେଠି ବନ୍ଦ ଯାହା ଅପଦସ୍ଥ ହେବି, ଅଫିସ ନମ୍ବର ହେବି ବି, ଆଉ କଣ କରିବି?
ନାଇଁ, ନିଜେ ତ ଜାଣୁଛ ନା ନାଇଁ ସବୁ, ଆଉ ତମକୁ ମୁଁ କ'ଣ କହିବି କହିଲ?
ବାତ୍ୟା ଫନିରେ ବାସନ୍ତୀଙ୍କ ଘର ଭାଙ୍ଗି ଯାଇଥିବା ବେଳେ ବାସନ୍ତୀ ଘର ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ, କିନ୍ତୁ ଟଙ୍କା ନଦେଲେ ଘର କାଟିଦେବାର ଭୟ ମଧ୍ୟ ଦେଖାଉଛନ୍ତି। ସେପଟେ ଏଭଳି ଘଟଣା ଏକ ନିନ୍ଦନୀୟ ଘଟଣା। ଟଙ୍କା ଦାବି କରିଥିବା ବ୍ୟକ୍ତି ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ବୋଲି ସମାଜସେବୀ ଦାବି କରିଥିବା ବେଳେ ଏନେଇ କୌଣସି ମତାମତ ଦେବି ନାହିଁ ବୋଲି ଦୁଃଖୀଶ୍ୟାମ କହିଛନ୍ତି।
ଦେଖନ୍ତୁ, ଆମ ପଡ଼ିଶା ପଞ୍ଚାୟତ ଯେଉଁ ବ୍ୟକ୍ତି ନାଁରେ ଅଭିଯୋଗ ଆସିଛି, ଏହା ମିଛ ନୁହଁ ବୋଲି ମୁଁ ମୋର ବ୍ୟକ୍ତିଗତ ମତ। କାରଣ ସେ ସେଇ ସମାନ ବ୍ୟକ୍ତି, ସେ ଯେଉଁ ଦୁଃଖୀଶ୍ୟାମ ମଲ୍ଲିକ ନାଁରେ ଅଭିଯୋଗ ଆସିଛି, ଯେତେବେଳେ ଏହାର ପୂର୍ବତନ ଚେୟାରମ୍ୟାନ୍ ଯିଏ ଧଳେଶ୍ୱର ପଞ୍ଚାୟତରୁ ପ୍ରତିନିଧିତ୍ୱ କରିଥିଲେ ପ୍ରଦୀପ୍ତ ଖଟେଇ, ତାଙ୍କ ସ୍ୱାମୀ ସ୍ତ୍ରୀ ମନସ୍ୱିନୀ ଖଟେଇ, ସେତେବେଳେ ଏଇ ଦୁଃଖୀଶ୍ୟାମ ମଲ୍ଲିକ ତାଙ୍କର ଏଜେଣ୍ଟ। ଯାହା ଆଜିକା ଦିନରେ ଆପଣମାନେ, ମୁଁ କାଲି ଦେଖିବାକୁ ପାଇଲି, ବିଧାୟକଙ୍କର ପ୍ରତିନିଧି ସେ ଧଳେଶ୍ୱର ପଞ୍ଚାୟତ ମାନ୍ୟବର ବିଧାୟକଙ୍କର ପ୍ରତିନିଧି। ତେଣୁ ବିଜୁ ଜନତା ଦଳର ଜଣେ କାର୍ଯ୍ୟକର୍ତ୍ତା ଓ ଯେ ବିଧାୟକଙ୍କର ଏବଂ ଚେୟାରମ୍ୟାନଙ୍କର, ପୂର୍ବତନ ଚେୟାରମ୍ୟାନଙ୍କର ପାଖ ଲୋକ 40,000, ଏଇଟା ସମସ୍ତେ ଜାଣନ୍ତି ଏ କଥାକୁ, ଏହା ସତ୍ୟ। ଏହା ଦୁର୍ଭାଗ୍ୟଜନକ। ଗୋଟାଏ ପଟେ ବିଜୁ ପକ୍କା ଘର ମୋ କୁଡ଼ିଆ ରାଜ୍ୟ ସରକାରଙ୍କର କୁଆଡ଼େ ପଳେଇଲା, ଉଭାନ ହେଇଗଲା। ରାଜ୍ୟ ସରକାର ପାଖରେ କିଛି ନିଜସ୍ୱ ଘର କରିବାକୁ ଗରିବ ଲୋକଟେ କିଛି ଯୋଜନା ନାହିଁ। ଏକମାତ୍ର ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ ଦୁଃଖର କଥା, ଦୁଃଖ ପରିତାପର କଥା, ପ୍ରଧାନମନ୍ତ୍ରୀ ଆବାସ ଦେଉଛନ୍ତି ଗରିବ ଲୋକକୁ ଗୋଟେ, ଯାହାର ନାଁ ଆସିଛି ବାସନ୍ତୀ ମଲ୍ଲିକ ବୋଲି ମୁଁ ଶୁଣୁଥିଲି, ତାକୁ 40,000 ଟଙ୍କା ମଗାଯାଉଛି। କି ନିନ୍ଦନୀୟ କଥା! ଏ କଥା କ'ଣ ବିଧାୟକ ଜାଣିନାହାନ୍ତି? ଏ କଥା କ'ଣ ପୂର୍ବତନ ଚେୟାରମ୍ୟାନ୍ ଜାଣିନାହାନ୍ତି? ସମସ୍ତେ ଜାଣିନ୍ତି। ଏଥିରେ ସମସ୍ତଙ୍କର ଭାଗ ଅଛି। ତେଣୁ ଆମେ ଏ କଥା ନିଶ୍ଚିତ ଭାବେ ସତ୍ୟ। ଆମେ ଦାବି କରୁଛୁ, ଯଦି ଏହା ପ୍ରମାଣ ସତ୍ୟ ତାହେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାର୍ଯ୍ୟାନୁଷ୍ଠାନ ହେବ ତ, ଯେହେତୁ ସେ ଶାସକ ଦଳର ମାନେ କାର୍ଯ୍ୟକର୍ତ୍ତା। ତେଣୁ ଏହା ଏକ ନିନ୍ଦନୀୟ, ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଏ କଥା ମିଛ ନୁହେଁ, ତ୍ରିବାର ସତ୍ୟ। ବିଜୁ ଜନତା ଦଳର କର୍ମୀମାନେ ଏହା କରନ୍ତି। ଆମେ ଚାହୁଁଛୁ ଏହା ପରେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଉ ତା ନାଁରେ ମକଦ୍ଦମା କରିବା ଦରକାର, ଆବଶ୍ୟକ। ବିଧାୟକଙ୍କ ପ୍ରତିନିଧି ହେଇ ଯେତେବେଳେ ଲୋକଙ୍କୁ, ଗରିବ ଲୋକଙ୍କଠୁ 40,000 ଟଙ୍କା ଉତ୍କୋଚ ମାଗିବ, ଏ କିଭଳି କି ଦୁଃଖ ପରିତାପର କଥା। ନିଶ୍ଚିତ ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବାକୁ ଆମେ ଦାବି କରୁଛୁ। ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ହେବ ଆରି ଉପରେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।